Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ରିଜନିଂ ମ୍ୟାଥ୍। ଆମକୁ ଯଦି ଦେଲା କ୍ୱେଶ୍ଚନ୍ଟି, ଯଦି ଏର ଅର୍ଥ ହେଉଛି ହରଣ, ବିର ଫେଡ଼ାଣ, ସିର ଅର୍ଥ ହେଉଛି ଗୁଣନ, ତେବେ ଆମେ 2 4 6 A 2 B 3 C 4କୁ ସିମ୍ପ୍ଲିଫାଇ କରିବା। ତ ଆମେ ଲେଖିଦେବା 4 6 ଲେଖିଦେବା। 4 6, ଏର ଅର୍ଥ କ'ଣ? ହରଣ ଦେଇଛି, ତ ହରଣ ଚିହ୍ନ ଦେଇଦେବା। 2କୁ 2 ଲେଖିଦେବା। ବିର ଅର୍ଥ କ'ଣ ଦେଇଛି? ମାଇନସ୍, ମାଇନସ୍ 3କୁ 3 ଲେଖିଦେବା। ସିର ଅର୍ଥ କ'ଣ ଦେଇଛି? ଗୁଣନ, 4 ଲେଖିଦେଲୁ। ତାପରେ ଆମେ 46କୁ 2ରେ ହରଣ କଲେ କେତେ ହେବ? 23 ମାଇନସ୍ 3 ଚଉ 12, 23ରୁ 12 ଗଲେ କେତେ? 11। 11 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଆମକୁ ଯଦି ଏଇ ଚିତ୍ର ଦେଲା ଆଉ ଏଠି ଦେଇଛି ଆମର ସମସ୍ତ ଟି ଇକ୍ୱାଲ୍ ଟୁ ଆର୍, ସମସ୍ତ ଆର୍ ଇକ୍ୱାଲ୍ ଟୁ ଟି, ସମସ୍ତ ଟି ଇକ୍ୱାଲ୍ ଟୁ ପି, କେଉଁଟା ଆମର ଠିକ୍ ହେବ? ଦେଖନ୍ତୁ, ଟିଟା ହେଉଛି ଆମର ଓଡ଼ିଶା, ଏଇଟା ହେଉଛି ପୃଥିବୀ। ଏଠି ସମସ୍ତ ଟି ଇକ୍ୱାଲ୍ ଟୁ ଆର୍ ମାନେ ସବୁ ଓଡ଼ିଶା ଗୁଡ଼ା ଆମର ଆର୍ କି? ତ ଭୁଲ ହେବ। ଆଉ ସମସ୍ତ ଆର୍ ଇକ୍ୱାଲ୍ ଟୁ ଟି ମାନେ ସମସ୍ତ ଆର୍ ଗୁଡ଼ିକ ଟି କି? ନା, ଏ ତ ଆର୍ ବାହାରେ ଆସିଯାଉଛି ନା। ସବୁଠୁ ଠିକ୍ ହେବ ହେଉଛି ସମସ୍ତ ଟି ଗୁଡ଼ିକ ପି, ମାନେ ସମସ୍ତ ଓଡ଼ିଶା ଆମର ପୃଥିବୀ ଭିତରେ ଅବସ୍ଥିତ। ଏଇଟା ହେବ ସଠିକ୍ ଆନ୍ସର୍। ସମସ୍ତ ଓଡ଼ିଶା ପୃଥିବୀ ଭିତରେ ଅବସ୍ଥିତ, ମାନେ ଏଇଟା ପୃଥିବୀ, ତା ଭିତରେ ସବୁ ଓଡ଼ିଶା ରହିଲେ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଲା ଆମର ଅପସନ୍ ଦେଇଛି କେଉଁଟି ଅଲଗା ବାଛ କହିଛି। ଦେଖନ୍ତୁ, ଏଠି ଆମର ଅଛି ଏ, ଏପଟୁ ଯଦି ଉଲଟା ବାଟେ ଆମେ କରିବା, A B C D E ସିରିଏଲରେ ଅଛି। ଇଏ ମଧ୍ୟ ଯଦି ଆମେ ଓଲଟା କରିବା, M L N N M L N, sorry, L M N O ସିରିଏଲରେ ଅଛି। ଇଏ ସବୁରେ F G H I J ଇଏ ଭଳିଆ ଇଏ ମଧ୍ୟ ସିରିଏଲରେ ଅଛି, କିନ୍ତୁ ଇଏ ଆମର Y U V W X ଇଏ ସିରିଏଲରେ ନାହିଁ ହେଲା। ତେଣୁକରି ଇଏ ହେଇଯିବ ଅଲଗା ସଠିକ୍ answer, option D. Next question. Next question ଦେଖନ୍ତୁ। ନେକ୍ସଟ କ'ଣ ଦେଇଛି ଏଠି? କେଉଁଠି ଅଲଗା କହିଛି। ଏଠି ଦେଖୁଛୁ ଆମର କେ ପରେ ଏଲ୍, ତାପରେ ଏମ୍, ତ ଏଲ୍ଟା ଆମର ଡବଲ୍ ଅଛି ହେଲା, ଠିକ୍ ସିରିଏଲ୍ ଅଛି କେ ଏଲ୍ ଏମ୍, ତାପରେ ଆମର ଟି, ତାପରେ ୟୁ, ତାପରେ ଏଠି କ'ଣ ହେବା କଥା? ଭି ହେବା କଥା, ଡବ୍ଲୁ ଅଛି। ଦେଖିବା ଆର ଗୁଡ଼ିକ, ଏକ୍ସ, ତାପରେ ୱାଇ, ତାପରେ ଜେଡ଼୍, ଇଏ ମଧ୍ୟ ଠିକ୍ ଅଛି, ୱାଇ ଡବଲ୍ ଅଛି। ଓ ପି କ୍ୟୁ ଇଏ ମଧ୍ୟ ଠିକ୍ ଅଛି, କିନ୍ତୁ ଏଠି ଆମର ଭି ହେବା କଥା, ତ ଇଏ ହେଇଯିବ ସଠିକ୍ ଆନ୍ସର୍, ଅଲଗା ଅଛି। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଦେଖନ୍ତୁ, 150, ତାପରେ 152, ତାପରେ 149, ତାପରେ 153, ତାପରେ 148, ତାପରେ 154, ତାପରେ କେତେ ହେବ? ଦେଖନ୍ତୁ, ଆମର ପ୍ରଥମେ ଆମର 2 ପ୍ଲସ୍ ହେଇଛି, ତାପରେ 3 ମାଇନସ୍ ହେଇଛି, ତାପରେ ଆମର 4 ପ୍ଲସ୍ ହେଇଛି, ତାପରେ 5 ମାଇନସ୍ ହେଇଛି, ତାପରେ 6 ପ୍ଲସ୍ ହେଇଛି, ତାପରେ କେତେ ହେବ? 7 ମାଇନସ୍ ହେବ। ତ ଆମେ ଯଦି 154 7 ମାଇନସ୍ କରିଦେବା, ତାହେଲେ କେତେ ପାଇବା? 147। ତ ଆନ୍ସର୍ ହେଇଯିବ 147। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଟା ଆମର 17 ଦେଲା, ତାପରେ 36, 53, 68, 83, 52, ତାପରେ କେତେ ହେବ?
ଏଠି ପ୍ରଥମେ ଦେଖନ୍ତୁ, ଆମର 19 ପ୍ଲସ୍ ହେଇଛି, ହେଲା। ତାପରେ 17 ପ୍ଲସ୍ ହେଇଛି, ତାପରେ 15 ପ୍ଲସ୍ ହେଇଛି, ତାପରେ 13 ପ୍ଲସ୍ ହେଇଛି, ତାପରେ 11 ପ୍ଲସ୍ ହେଇଛି, ହେଲା। ତ ସବୁଥିରେ ଆମର କେତେ କେତେ ହେଇଛି? ତ ତାପରେ ଆମର କେତେ ହେବ? -2 -2 ହେଇଛି। 17ରୁ, 19ରୁ -2 କଲେ ଆମେ 17 -2, 17ରୁ -2 କଲେ 15 -2। ତାପରେ ଏଠି 15ରୁ -2 କଲେ 13, ଏଠି 13ରୁ -2 କଲେ 11। ତାପରେ -2 ହେବ ନା ନାହିଁ? 11ରୁ -2 କଲେ 9। ତ ଆମେ ଯଦି କେତେ ହେବ ଏଠି ଆନ୍ସର୍? 92। 92ରେ ପ୍ଲସ୍ କେତେ କରିବା? 9। ତାହେଲେ କେତେ ହେବ? 102। ଏଇଟା ଆପଣମାନଙ୍କ ପାଇଁ HW ରହିଲା, ହେଲା। ଏଇଟା ଆପଣମାନେ ଆନ୍ସର୍ ଦେବେ କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖନ୍ତୁ ଆମର ମିରର ଇମେଜ୍ କ୍ୱେଶ୍ଚନ୍। ତ ଯେତେବେଳେ ଆମର ଏମିତି ଦେଇଥିବ, ଏଠି ଆମର ANS 4 Q2 ଦେଇଛି, ହେଲା। ଶେଷ ସଂଖ୍ୟାଟା ଦେଖିବେ ସବୁବେଳେ ମିରର ଇମେଜରେ ଆମର ଏପଟ ଏପଟକୁ ଆସିବେ, ହେଲା। ତ ଦେଖିବେ ଏଇ 2 ପାଖରେ କିଏ ଅଛି? 2 ପାଖରେ ଏସ୍ଟା କ'ଣ 2 ପାଖରେ ଅଛି କି? ନା। ଏମ୍ ମଧ୍ୟ 2 ପାଖରେ ନାହିଁ, ଡବ୍ଲୁ ମଧ୍ୟ 2 ପାଖରେ ନାହିଁ, କିନ୍ତୁ ଏ 2 ପାଖରେ। ଏର ନମ୍ବର କେତେ? ଏର ନମ୍ବର 1। ତ ଇଏ ଆମର 2 ପାଖରେ ଅଛି, ତ ଇଏ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଆମର କେଉଁଠି ଅଲଗା କହିଛି। ଯେତେବେଳେ ଏମିତି ବଡ଼ ବଡ଼ ଆମର ନମ୍ବର ଦେଇଥିବ 5 6 9 8, ତାପରେ କ'ଣ କରିବା? 5 + 6 + 9 + 8 କରିବା। ତ ସବୁଗୁଡ଼ିକୁ ମିଶାଇ ଦେଲେ ଆମର ହେଇଯାଉଛି କେତେ? 28। ସେହିପରି ଆମେ 1 6 5 4 ଆଉ 8କୁ ମିଶାଇ ଦେଲେ ମଧ୍ୟ ଆମର 28 ହେବ, ମିଶାଇବେ ଆପଣମାନେ। ତାପରେ ଆମେ ଯଦି 8 7 9 3କୁ ମିଶାଉଛୁ, ଆମେ 27 ପାଉଛୁ। 9 8 6 5କୁ ମିଶାଇଲେ ଆମେ 28 ପାଉଛୁ। ତ ସବୁଠି ଆମେ 28 28 ପାଉଛୁ, କିନ୍ତୁ ଏଇଟା ଆମେ 27 ପାଉଛୁ। ତେଣୁକରି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ମଧ୍ୟ କହିଲା କେଉଁଠି ଅଲଗା ଦେଲା 4 5 7 1 2 3। ତ ଆମେ ଯଦି ସବୁଗୁଡ଼ିକୁ ମିଶାଇ ଦେବା, କେତେ ହେଉଛି? 4 + 5 + 7 + 1 + 2 + 3, ସବୁଗୁଡ଼ିକୁ ମିଶାଇ ଦେଲେ ଆମେ ପାଇଯାଉଛୁ 22। ସେହିପରି ଏଠି ମଧ୍ୟ 5 6 8 0 1 2କୁ ମିଶାଇ ଦେଲେ ମଧ୍ୟ 22 ପାଉଛୁ। ସେହିପରି ଆମେ ଯଦି ଏଠି 1 5 4 7 2 3କୁ ମିଶାଇ ଦେଲେ ମଧ୍ୟ 22 ପାଉଛୁ। 4 5 8 9 1 4କୁ ମିଶାଇଲେ ଆମେ 21 ପାଉଛୁ। ତ ଏଇଟା ସବୁଠୁ ଅଲଗା ହେଉଛି, ତେଣୁକରି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କହିଲା ପୁଣି କେଉଁଠି ଅଲଗା। ଆମେ ତ ଏଠି 21 ମାଇନସ୍ 6 ଦେଇଛି, ଏଠି 28 ମାଇନସ୍ 42, 42 ମାଇନସ୍ 12, 84 ମାଇନସ୍ ମାଇନସ୍ ନୁହେଁ ତ ଆମର 24 ଦେଇଛି। ତ ଏଠି କ'ଣ କରିବା? ଆମର ଯଦି 6କୁ 7ରେ ଗୁଣିବା, 6 ସତା 42 ପାଉଛୁ। 42କୁ 2ରେ ଯଦି ଆମେ କାଟିଦେବା, ତାହେଲେ କେତେ ପାଇବା? 21। ତ ଏଇ 21 ପାଇଗଲୁ। ଏଠି ସେଭଳି ଆମେ 28କୁ ଯଦି ଆମେ କରିବା, ତାହେଲେ କେତେ ପାଇବା? ଆମେ ଯଦି ୟାକୁ କରିବା, ଏ 42 ଯେଉଁ ଦିଆହେଇଛି, ଏ 6କୁ 7ରେ ଗୁଣିଲୁ, ତ ଏଠି ସେଭଳି ଆମେ 42କୁ 7ରେ ଗୁଣିଲେ ଆଉ 2ରେ ମାଇନସ୍ 2ରେ ହରଣ କଲେ ଆମେ ପାଇଯିବା, 2କୁ 42ରେ କାଟିଲେ 21, 21କୁ 7ରେ ଗୁଣନ କଲେ ଆମେ ହେଇଯିବ 42, ହେଲା, ସରି, 100, ଏଠି ପାଇଲେ 147। ତ ଏଠି ଆମେ ପାଇଲୁନି, ଏ 28 ପାଇବା କଥା। ତ ଏଠି ଦେଖନ୍ତୁ, ସେଭଳିଆ 42କୁ 12 ଦେଇଛି। ତ ଏମିତି ଏଠି ମଧ୍ୟ କରିବା ଆମେ 12, 12 ଇଣ୍ଟୁ 7 ବାଇ 2। 2କୁ 12ରେ କାଟିଲେ 6, 6କୁ 7ରେ ଗୁଣନ କଲେ 742। ଏଠି ଦେଖନ୍ତୁ, 42 ପାଇଗଲୁ, କିନ୍ତୁ ଏଠି 84 ଆଉ 24 ଦେଇଛି। ତ ଏଠି ସେଭଳିଆ 24, 24 ଇଣ୍ଟୁ 7 ବାଇ 2। 2କୁ 24ରେ କାଟିଲେ 12, 12କୁ 7ରେ ଗୁଣନ କଲେ 84। ଏଠି ମଧ୍ୟ 84 ପାଇଗଲୁ, ଏଠି 84 ପାଇଗଲୁ, ଏଠି 42 ପାଇଗଲୁ, ଏଠି ମଧ୍ୟ 21 ପାଇଗଲୁ, କିନ୍ତୁ ଏଠି 28 ପାଇଲୁନି। ତାଙ୍କୁ ଇଏ ହେଇଯିବ ଅଲଗା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।